250 ଟଙ୍କା ଦେଇକିରି ଟିକଟ ଦେଇକିରି କେତେ ଜଣ ଲୋକ ଯିବେ? 250 ଯିବେ, ବଡ଼ ବଡ଼ିଆ ଯିବେ, ତାଙ୍କ ଫ୍ୟାମିଲି ଯିବ। ସେମାନେ ଟଙ୍କା 3000 ଖର୍ଚ୍ଚ କରି ପଳେଇ ଆସିବେ। ମୋ ଝିଅ ଇଞ୍ଜିନିୟର, ବାଙ୍ଗାଲୋରରେ ଅଛି। ସେମାନେ ପାଉଛନ୍ତି ଭଲ ପଇସା। ସେମାନେ ମାସକୁ ପାଉଛନ୍ତି 3 ଲକ୍ଷ ଟଙ୍କା ରେମୁନେରେସନ୍। ମୋ ଜ୍ୱାଇଁ ପାଉଛି ଅଢ଼େଇ ଲକ୍ଷ ଟଙ୍କା ରେମୁନେରେସନ୍। ସେମାନେ ସିନେମା ଦେଖିବାକୁ 250 ଟଙ୍କା ଦେଇକରି ସିନେମା ଦେଖି ଯାଇପାରିବେ। ସେମାନେ 300 ଟଙ୍କା ଦେଇକରି ସିନେମା ଦେଖିପାରିବେ। କିନ୍ତୁ ଆମର ଏଠି ଓଡ଼ିଶାରେ ଲୋକମାନେ ହେଉଛନ୍ତି ଧାନ ବେପାରୀ। ଧାନ ଚାଷ କରିବେ, ପୋଟଳ ଚାଷ କରିବେ, ଭେଣ୍ଡି ଚାଷ କରିବେ, ଆଖୁ ଚାଷ କରିବେ। ଏମାନେ କେମିତି ଯିବେ? ଏମାନଙ୍କ ପାଇଁକା କିଛି ଭାବନା ହେଲାଣି? କିନ୍ତୁ ଆଗରୁ ଯାଉଥିଲା କେମିତି ନା, ଟିକଟର ମୂଲ୍ୟ ଥିଲା 20 ଟଙ୍କା, 30 ଟଙ୍କା। ସେତେବେଳ ଟାଇମ୍ରେ ସେମାନେ 20 ଟଙ୍କା ଦେଇକି ଯାଉଥିଲେ, 200 ଟଙ୍କା ରୋଜଗାର କରୁଥିଲେ, 20 ଟଙ୍କା ଦେଇକି ସିନେମା ଯାଉଥିଲେ। ଅଟୋରେ ବସିକିରି ଆସୁଥିଲେ ଲୋକ ଦେଖିବା ପାଇଁକା। ଶ୍ରୀୟା ସତୀ ହଲ୍ର ଯେତେବେଳେ 50 ଟଙ୍କା ଥିଲା, ହଲ୍ ହାଉସଫୁଲ୍ ଯାଉଥିଲା ଶ୍ରେୟା ସତୀ। ଏବେ 150, 200 କରିଦେଇଛନ୍ତି, କେହି ଯାଉନାହାନ୍ତି। ଭାବୁଛନ୍ତି ଛାଡ଼ ମ, 150, 200 କାହିଁ, ଘରେ ଆଜି ପକୁଡ଼ି କରିକିରି ଖାଇଦେବା, ମଜା କରିବା, କାହିଁକି ଯିବା ସିନେମା ହଲ୍କୁ, 3000 ଟଙ୍କା ଖର୍ଚ୍ଚ କରିବା। ଏଇ ଭାବନାରେ ସେମାନେ ଯାଉନାହାନ୍ତି। ପକେଟକୁ ସେମାନଙ୍କୁ ବାଧା ଲାଗୁଛି 3000 ଟଙ୍କା ଖର୍ଚ୍ଚ କରିବା ପାଇଁକା ଗୋଟେ ସିନେମା ପଛରେ। ତେଣୁ ସିନେମାର ମାନ୍ୟତା ବଢ଼ିବ କେମିତି? ସିନେମା ପାଇଁକା ଆପଣଙ୍କୁ ଏକରେ ତ ଓଡ଼ିଆ ସିନେମା ଟ୍ୟାକ୍ସ ଫ୍ରି ହେଇଛି, ରେଟ୍ କମ୍ କରିବାକୁ ପଡ଼ିବ ଲୋକଙ୍କୁ। ଶୁଣନ୍ତୁ, ଆଜିକାଲି ଗୋଟେ ପବ୍ଲିସିଟି ନହେଲେ, ଟୁଥପେଷ୍ଟର ପବ୍ଲିସିଟି ନହେଲେ ଆପଣ ଯିବେ କଲଗେଟ୍ କିଣିବା ପାଇଁକା କି? ତେଣୁ କଲଗେଟ୍ ଏତେ ମାତ୍ରାରେ ପବ୍ଲିସିଟି କରିଯିବ ଯେ ଆପଣ ଘରେ ଘରେ ସେ ପଶିଯିବ ସବୁ। ଆଜି ହେଲା ପବ୍ଲିସିଟିର ଦୁନିଆ। ତେଣୁ ଓଡ଼ିଆ ସିନେମାକୁ ପବ୍ଲିସିଟି କରିବାକୁ ପଡ଼ିବ, ଓଡ଼ିଆ ସିନେମାକୁ ଲୋକଙ୍କ ସାମ୍ନାକୁ ନେବାକୁ ପଡ଼ିବ, ଓଡ଼ିଆ ସିନେମାର ସୁବିଧା ତାଙ୍କୁ ଦେବାକୁ ପଡ଼ିବ ଦର୍ଶକଙ୍କୁ। ଫିଲ୍ମ ହଲ୍ ଚାଲିଲେ ଲୋକ ଆସିବେ ଦେଖିବାକୁ ନିଶ୍ଚିତ। ତାଙ୍କ ପାଖରେ ଶୁଣନ୍ତୁ, ସାଲେପୁରରେ ହଲ୍ ନାହିଁ ଧରନ୍ତୁ, କଟକ ଆସିବେ, ଗାଡ଼ିରେ ଆସିବେ, ଗାଡ଼ି ଖର୍ଚ୍ଚ ଦେବେ। ଯଦି ସାଲେପୁରରେ ହଲ୍ ଥାନ୍ତା, ସେ ଗାଡ଼ି ଖର୍ଚ୍ଚ ସେମାନେ ବଞ୍ଚାନ୍ତେ। ମୁଁ ପରା କହୁଛି, 50 କିଲୋମିଟର ଭିତରେ ଗୋଟେ ଗୋଟେ ହଲ୍ ନାହିଁ। ଯଦି 50 କିଲୋମିଟର ସେମାନେ ଆସିବେ ବାଇ ରୋଡ଼ ଗୋଟେ ସିନେମା ଦେଖିବା ପାଇଁକା, ତାହେଲେ ତାଙ୍କୁ ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଅଧିକା ପଇସା ସେମାନେ କାହିଁକି ଖର୍ଚ୍ଚ କରିବେ? ତାଙ୍କ ପାଖରେ ହଲ୍ ଥିଲେ ସେ ସେଇଠି ଗଳି ଯାଆନ୍ତେ। ହଁ, ଚାଲ ମ, 100 ଟଙ୍କା ଅଛି ତ, 50 ଟଙ୍କା, 100 ଟଙ୍କା, ଚାଲ ଯିବା, 100 ଟଙ୍କା ଦେଇକି ଦେଖିଦେବା, ଆସିବା ପିକ୍ଚରଟେ। କିନ୍ତୁ 100 ଟଙ୍କା ଉପରେ ଯିବା ଆସିବା ଭଡ଼ା ଲାଗିଯାଉଛି, ସିଏ ହେଇଯାଉଛି 200 ଟଙ୍କା। ତେଣୁ ଆପଣ ଯାହା କହିଲେ, ହଲ୍ ଯଦି ଆସିଯିବ, ମାନେ ପାଖାପାଖି ଅଲ୍ ଓଭର ଓଡ଼ିଶାରେ ହଲ୍ ଭର୍ତ୍ତି ହେଇଯିବ, ତାହେଲେ ପିକ୍ଚର 100% ଚାଲିବ।
ଆପଣ ଭାବୁଛନ୍ତି କି ଫିଲ୍ମଠୁ ଅଧିକ ଫିଲ୍ମ ହଲ୍ ହେବା ଦରକାର?
ୟେସ୍, ନହେଲେ କଲେକ୍ସନ୍ ହେବ କେମିତି? ଓଡ଼ିଶାରେ କେତେ କୋଟି ଲୋକ ହେଲେଣି, ଆଉ କେତେ କୋଟି ଲୋକ ପିକ୍ଚର ଦେଖୁଛନ୍ତି? କାଲକୁଲେସନ୍ କରିବାକୁ ପଡ଼ିବ, ଷ୍ଟ୍ରାଟେଜି ନେବାକୁ ପଡ଼ିବ। 5 ଲକ୍ଷ ଲୋକ ବି ଦେଖୁନାହାନ୍ତି, ଲକ୍ଷେ ଲୋକ ବି ଦେଖୁନାହାନ୍ତି। ଯଦି ଆଜି ଲକ୍ଷେ ଲୋକ ଦେଖୁଥାନ୍ତେ ସିନେମା, ତାହେଲେ ଓଡ଼ିଆ ସିନେମା ହିଟ୍ ହୁଅନ୍ତା। OTT ସାଙ୍ଗରେ କାହିଁକି ସିନେମାକୁ କମ୍ପେୟାର କରିବା ଆଜ୍ଞା? OTT ପ୍ଲାଟଫର୍ମରେ ସିନେମାକୁ ରିଲିଜ୍ ଦେଇକିରି ଲାଭ କ'ଣ ପାଇବେ? ସେ ପଇସା କ'ଣ ଆପଣଙ୍କୁ ଦେବ OTT? ସିନେମାରେ ଯେଉଁ ଖର୍ଚ୍ଚ ହେବ, ଦେବନି। କାହିଁକି ଆପଣ OTT କଥାଟା ସିନେମା ସାଙ୍ଗରେ ଯୋଡ଼ିବେ? OTT is something different media. Cinema industry is something different media. Cinema କରିବେ ସିନେମା ହଲ୍ରେ ରିଲିଜ୍ କରିବା ପାଇଁ, OTT କରୁଛନ୍ତି OTTରେ ରିଲିଜ୍ କରିବା ପାଇଁକା, ମୋବାଇଲରେ ଦେଖିବା ପାଇଁକା। ମୋବାଇଲରେ ସିନେମାକୁ ଦେଖିକି ଲାଭ କ'ଣ ପାଇବେ? ସେମିତି କ'ଣ ୟୁଟ୍ୟୁବରେ ସିନେମା ଆସିଯାଉନି ଆମର?
ପରବର୍ତ୍ତୀ କାଳରେ ଦେଖିବେ। ତାକୁ ଡେଭଲପମେଣ୍ଟ ସାଙ୍ଗରେ, OTT ସାଙ୍ଗରେ ସିନେମା କେବେ କମ୍ପାରେବଲ୍ ନୁହଁ। Cinema industry is something different.
ଗୋଟେ କଥା ଉଠୁଛି କି
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।